ଚାଲ, କେତେ ଦିନିଆ ପ୍ରୋଗ୍ରାମ କରୁଛ? ତ ଫାଇନାଲି ଆସିଗଲା ବାପା ବୋଉଙ୍କର ଟ୍ରେନ୍।
ତାର ଇଚ୍ଛା ହଉନି, ସେ ରହୁ, ତୋ ଗାଡ଼ି ତୁ ଯାବା।
ମୁଁ ପଳେଇବି। ଆଉ ଆଜିର ଭିଡ଼ିଓ ଆମର ଆପୁଲ ଆରମ୍ଭ କରିବା।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କଣ ଏମିତି ହେଲେ ହବ? ନହେଲେ ଶୁଭିବ। ସାଙ୍ଗମାନେ, ଆମେ କାଲି ରାତିରେ ରହିଯାଇଥିଲୁ ଆଉ ଲେଟ୍ ନାଇଟ୍ ହେଲା ବୋଲି ଆଉ ଏବେ ଆମେ ଏବେ ହିଁ ବାହାରିବୁ ଘରକୁ। ବାକି ସକାଳୁ ସକାଳୁ ଜଳଖିଆ ପ୍ରିପେୟାର କରିଦେଇଛି ମୋର ଶାଳୀ ମିସ୍ ଆପୁଲୁ।
ଖାଇବ ନା ଆଉ।
କ'ଣ ବନେଇଛୁ?
ଖାଇବ ରୁଟି, ଖାଇବ ରୁଟି ଭଜା।
ଅଣ୍ଡା ଭଜା।
ରୁଟି ଭଜା, ଅଣ୍ଡା ଭୁଜିଆ ଆଉ ମିଠା ଟିକେ ଆଉ।
ପରଟା କରିବାକୁ କହୁଥିଲା, ମନା କଲି ମୁଁ କହିଲି।
ପରଟା ଭାଇ ଖାଇବେନି ମନା କଲେ, ସେଥିପାଇଁ ରୁଟି ହେଲା ଆଉ।
ମୁଁ କିଛି ମନା କରିନି, ତା ଭଉଣୀ ଯାହା ମନା
ସିଏ ବା କହିଲା ରୁଟି, ଭାଇ ଖାଆନ୍ତିନି ପରଟା।
ମୁଁ ଦେବି ନା।
ମୁଁ ହଁ ଯେ କିଆ ନବ ଯେ, ଆଉ ସିଏ ଯେମିତି କହୁଛି ଭାଇ ମନା କଲେ, କହିବେ ଶ୍ୱଶୁର ଘରୁ ଆସିକି ବୋଧେ ମନା କରୁଛି, ଏଇଟା ଖାଇବି ସେଟା ଖାଇବି।
ଯୋଉଟା ଖାଇବନି ଆଉ।
ରୁଟିଟା ଭଲ ପସନ୍ଦ।
ତ ଏଇଠି ଆଣିକି ରେଡି କରି ରଖିଦେଇଛି, ଖାଇବା ଚାଲ।
ଆଣୁ ଖାଏ।
ଅଣ୍ଡା ଭୁଜିଆ ନାଇଁ। ଖାଇବ, ତମ ପାଟିରେ ପୁରେଇଛ। ତ ଆମେ ବାହାରିବା ପୂର୍ବରୁ ଏମାନେ କହିଲେ କି ଆଉ ମୁଁ ଗୋଟେ ଶାଢ଼ୀ ଚେଞ୍ଜ କଲି, ନୂଆ ଶାଢ଼ୀଟେ ପିନ୍ଧିଲି, ଆଉ ମୁଁ ଗୋଟେ ରିଲ୍ସ କରିବି, ତାପରେ ଯିବି। ମୁଁ ଆଉ ଗୋଟେ ଜିନିଷ ମୋ ଆଖିରେ ପଡ଼ିଲା, ମୁଁ ଟିକେ ଦେଖେଇ ଦେଉଛି। ଅର୍ପିତା ୱେଡ୍ସ ହାପି ୱେଡ଼ିଂ। ଆସ, ରିଲ୍ସ ନହେଲେ ହବନି। ଆଉ କିଏ କହିଲା?
ତମେ ନିଜେ କହୁଛ।
ମୁଁ ଜାଣିଛ ନା, ମୁଁ ତ ଘରକୁ ଯିବା ଲୋକ। ଏ ଭାଇ, ଏ ଦି ଭଉଣୀ ଯାକ ଶାଢ଼ୀ ଚେଞ୍ଜ କରିଦେଲେ, ଡ୍ରେସ୍ ଚେଞ୍ଜ କରିଦେଲେ। ମତେ କହୁଛନ୍ତି ଚାଲ ରିଲ୍ସ କରିକି ବାଡ଼ିରେ ଆସିବା। ତାପରେ ତୋ ଡ୍ରେସ୍ କହିଲା, ମୋ ଡ୍ରେସ୍। ଏଟା କାହା ଡ୍ରେସ୍ ନୁହଁ, ଯିଏ ଯେତେବେଳେ ପିନ୍ଧିଲା ଏଟା ତାର ନୁହେଁ କି?
ଜାହିର କଲା ଖାଲି ମୋର ଆଉ ଖାଲି ମୋର।
ଡ୍ରେସ୍ ଗୋଟେ ହଡପ କରି ନେଇଛି ହେଲା।
ତୁ ପିନ୍ଧିବ କି?
ସବୁ ଡ୍ରେସ୍ ଗୋଟେ ହଡପ କରି ନେଇଛି।
ତୁ ଏମିତି କହୁଛୁ, ସମସ୍ତେ ଭାବିବେନି ମୋ ଡ୍ରେସ୍।
ତମେ ଗୋଟେ କାମ କର, ଏ ତୁ ଝିଅ ତୋ ଡ୍ରେସ୍ ପିନ୍ଧେ, ତା ଡ୍ରେସ୍ ତାକୁ ଦେଇ।
ମୁଁ ଯାଉଛି ମୋ ଡ୍ରେସ୍ ପିନ୍ଧିବି, ତୋ ଡ୍ରେସ୍ ତୁ ନେଇଯା।
ବଡ ଭଉଣୀର ଡ୍ରେସ୍ ଉପରେ ହକ୍ ଥାଏ ସାନ ଭଉଣୀ।
ଆଉ ତାହେଲେ ଏମିତି ଚିଡଉଛ?
ହଉଛି।
ଆଉ ତାହେଲେ ଜଣା ପଡିଗଲା ତମେ ବି ଚିଡେଇ ପାରିଲନି ଠିକ ସେ।
ସେ ଚିଡିଗଲା ନା ସହଜରେ।
ରେଡି? ହଁ, ହବ ଏଇ ଗେଟଅପ୍ରେ ଆଜି। ଦେଖନ୍ତୁ, ୟାଙ୍କ ବାରିରେ ଆମେ ଅଛୁ। ଆଉ ବାରିଟା କେତେ ବଡ଼ ଦେଖନ୍ତୁ। ସେଇଟା ତ ମୁଁ ଦେଖେଇଥିଲି, ସେଇଟା ଗୋଟେ କାଲିର ଭିଡ଼ିଓ ଦେଖେଇଥିଲି ନା, ସେଇଟା ଗୋଟେ ଗଡ଼ିଆଟା ଅଛି, ଏଠି ଗୋଟେ ଗଡ଼ିଆ। ଏ ଏରିଆଟା ଏଇ ଯେଉଁ କଦଳୀ ଗଛ ହେଇକି ଏରିଆଟା, ଏଇଟା ହଉ ତାଙ୍କ ବାଡ଼ି। ଏଗୁଡ଼ା ବି ତାଙ୍କ ବାଡ଼ି ହେଲା। ଏ ଏରିଆଟା ଯାହା ତାଙ୍କ ବାଡ଼ି, ସେପଟେ ସେ ଏରିଆଟା ସେଠି ଗୋଟେ ବଡ଼ ଗଡ଼ିଆଟା ଅଛି ତାଙ୍କ ବାଡ଼ି। ତମ କେତେରେ ଏଇ ଜମି ଏତିକ? ହଁ, ଏ ବହୁତ ଏରିଆ ତମର। ଏସବୁ ବାଉଁଶ ଗଛ ସବୁ ତମର। ଆଉ ତମ ବାଡ଼ିରେ ହେଇଛି, ତମ ନୁହଁ କ'ଣ ଆମର? ଆମକୁ ଦବ ନା ବାଡ଼ ଫାଡ଼ ଗୋଟେ ହେଲେ କଣି ଫଣି ଟିକେ ଆଣି ନେଇଥାନ୍ତୁ। ହଁ, ନେଇପାରିବୁ ନା? ତମ ଟ୍ରାକ୍ଟର କରିକି ଲୋଡ଼ କରିକି ଦେଇଦେବ, ପଠେଇଦବ।
ତମେ କଣ କରିବା?
ମୁଁ ଆସିକି କଣି ସାଇଜ କରିକି ଆଣିକି ପୁରା କରିଦେବି ତ କାଟିକି। ଚାଲ, କୋଉ ଭିଡ଼ିଓରେ ଷ୍ଟାର୍ଟ କରିବ? କ'ଣ ଗୀତଟା କହ।
ମୋର ମନ ପଞ୍ଜୁରୀରେ।
କୋଉ ଗୀତ? କୋଉ ଗୀତ? ମୋର ମନ ପଞ୍ଜୁରୀରେ ତତେ ସାଇତି ରଖିବି ରଖିବି, ତୁ ଦେଖିବୁ ଦେଖିବୁ, ସେଇ ଗୀତଟା ନା? ଚାଲ, ready, 1, 2, 3, take, first take. ବାରିଆଡ଼େ ଯାଇକି ଦୁଇଟା ରିଲ୍ସ କରିଦେଇକି ପଳେଇ ଆସିଲୁ। ଏବେ ବାହାରି ଯିବୁ, ଆଉ ଟାଇମ୍ ବି ବହୁତ ହେଇଗଲାଣି। ଚାଲ, ଯିବୁ ଆମ ସାଙ୍ଗରେ, ଚାଲ।
ଯିବି ପଛେ।
ତ ଦେଖ, ମୁଁ ଡାକୁଛି, ଜମା ଯାଉନି। ଆଉ ଯୋଉଦିନ ସିଏ କହିବ ଯିବାକୁ, ସେଦିନ ମୁଁ କହିବି, ମୁଁ ମନା କରିବି, ମୁଁ ଯାଇକି ଆଣିପାରିବିନି।
ମନା କାଇଁ କରିବ? ମୁଁ ପଳେଇବି, ପଳେଇବି ନିଜେ ଏକା।
ଏକା ଏକା ଯିବୁ ତ? ହଁ, ଠିକ୍ ଅଛି। ଘରକୁ ଆସିଲେ ରିଟର୍ନ କଲା ବେଳକୁ କ'ଣ ଅଳତା ଲଗେଇ ଯାଆନ୍ତି କି? ବାପ ଘରକୁ ଗଲେ ମାନେ ଅଳତା ଲଗେଇ ଯିବେ। ଯା ଯା ଯା, ତୁ ଟିକେ ଲଗଉନ।
ପଳେଇବା ଦେବି।
କ'ଣ କହୁଛ ମା?
କଣ ପଚାରୁଛନ୍ତି? କଣ କହୁଛ?
କ'ଣ କହୁଛ?
କୋଉଠି?
ହଁ।
ତାର ଇଚ୍ଛା ହଉନି, ସେ ରହୁ, ତୋ ଗାଡ଼ି ତୁ ଯାବା।
ମୁଁ ପଳେଇବି? ଜୋଇକି ତଡ଼ି ଦଉଛ ଝିଅକୁ ରଖିକି।
ଯୋଉଦିନ ଝିଅ ଯିବ, ତାକୁ ଯଦି ମୁଁ ତଡ଼ିଦେଲି, ଖେଳ ଖତମ। ମା, ତମେ ରଖିଦିଅ ତମ ଝିଅକୁ, ମୁଁ ଯାଉଛି, ହେଲା।
ଗୋଟେ ଫଟୋ ଅଛି, ଦେଖେଇଦେବି, ତାରି ପୁଣି ଦଉଛି। ମୁଁ ସେ ଫଟୋଟାକୁ ଦିନ ଦେଖୁଛି।
ସିଏ ସେଇ ପା, ସେ ଫଟୋଟାରେ ସେଇ ନିଜେ, ସେ ତା ପୁଣି ଦିଶୁଛି ଯିଏ, ସେ ନିଜେ, ଏଟା ତାରି ଫଟୋ।
ମୁଁ କାଲି ଦିନ ଭରି ଅନେଇକି ବସିଛି ସେ ପିଲାଟାର।
ହଁ, କେତେବେଳେ ଆସିବେ?
କାଇଁ ଲୋ, ସକାଳୁ କହୁଛନ୍ତି ଆସିବୁ ଆସିବୁ, କାଇଁ କୋଉଠି ଆସୁଛନ୍ତି? ଆସିବେନି ନା କଣ?
ହଉ, ତମେ କୋଉଦିନ ଆସିବ ମା ଆମ ଘରକୁ?
ତମ ଘରକୁ ଯିବାକୁ ମୁଁ ତ
ଏଇ ଧନ ନେଇଯିବ। ତମେ ଖାଲି ଯୋଉଦିନ କହିବ, ସେ ଆସିକି ନେଇ, ମୁଁ ନହେଲେ ଆସିବି, ମୁଁ ଗାଡି ନେଇକି ଆସିବି।
ଏ ନା।
ହଁ, ଚାଲନା ଏବେ ପଳେଇବା।
ଦେହ ଭଲ ହେଲେ। ମୁଁ ତ ତୋ ମାଆକୁ ଟିକେ ଅନେଇଥିନି, ଜୁଆର ମୁଁ ପଳେଇଲା, ତା ସାଙ୍ଗରେ ଯାଇକି ମୋର ଟିକେ ଦେଖି ଆସିଥାନ୍ତି।
ଆସ।
ତମ ଘର।
ଚାଲନା, କୋଉଦିନ ଯିବା, କୋଉଦିନ ବାହାରିବ, ମୁଁ ଆସିବି ଗାଡି ନେଇକି ପଳେଇବି, ହେଲା ନା କଣ କହୁଛ? ହଁ, ଏଇ ତୁ ଯୋଉଦିନ ଯିବୁ, ମାକୁ ନେଇଯିବୁ ସାଙ୍ଗରେ।
ମୁଁ ନେଇକି ଯିବି।
ହଁ, ସ୍କୁଟି ଧରିକି ନେଇକି ପଳେଇବୁ ଆଉ କଣ।
ସ୍କୁଟି ନେଇଗଲା ବେଳକୁ ଖାଲି ସ୍କୁଟିଟା ଥିବ।
ପୁଣି ମତେ ଡାଲା ଅଟୋ ନାଇଁ, ମତେ ପୁଣି ଡାଲା ଅଟୋ ଆଣିକି ଆସିବାକୁ ପଡିବ।
ଆରେ।
ଆଜ୍ଞା।
ପ୍ରଥମ ଯାଇନା ନାଇଁ, ଖରା ବେଳଟା ଯିବ ନା।
କାଇଁ ଖରା? ଏଇ ବା ସକାଳଟା ପୁରା ଏକଦମ ଏଇ 10ଟା ହେଇଛି।
ଏବେ ତାକୁ ବିଦା କରିଦଉଥିଲୁ।
ସକାଳୁ।
ତୁ ବା ଏବେ କହୁଥିଲୁ ତୁ ପଳା, ମୁଁ ହଉଛି ଝିଅ ରହିବ।
ତୁ ରହିଥା କହୁଛି, ଗୋଟେ କଥା ଶୁଣ। ନିଧୁମ ଖରା ବେଳେ ଯିବ ତମେ, କେମିତି ଝିଅ ଦିକେ ଖରାରେ ଛାଡ଼ିଲେ?
ହଁ, ହଉ, ମୁଁ ତାହେଲେ ଆସୁଛି, ଯିବା।
କଣ ଗୋଡା ଗୋଡି କାଇଁ?
ଆଇଲା, ଆଉ ତୋତେ କଥା କହିବି ନାହିଁ ରେ ବାବା।
ତମେ ଯେତିକି କହିବ କଥା କେହି କହିବେନି।
କିଏ?
ହେଲା, ମୋ ବେକ ଫେକ ସବୁ ରକା ପଶିଲା, ଝାଡ଼ି ଛୁଡ଼ା ଦେଇ ପୁରା ରେଡି କରିଦେଲେ। ଆଉ ମୋ ବୋଉକୁ ଟିକେ ଦେଖି ପାରିଲେନି, ସେ କୁଆଡେ ବିଜୁଳି ହେଇକି ଜୁଆର ହେଇକି ପଳେଇଲେ।
କୁଆଡ଼େ ଉଡ଼ି ଗଲା ଲୋ, ବୁଢ଼ୀକୁ ଅନେଇଲା ବେଳକୁ କହିଲି, ଏ ବୋଉଟା କୁଆଡ଼େ ପଳେଇଲା ଲୋ?
କୋଉଦିନ ଯିବ ଘରକୁ କୁହ।
କୋଉଦିନ ମୁଁ ଲିଷ୍ଟ କରିଛି ନା, ଲିଷ୍ଟ କଲେ।
ଲିଷ୍ଟ କରିଛି।
ହଉ, ତମେ ଲିଷ୍ଟ କରିକି କହିବ, ମୁଁ ଆସିବି ଗାଡି ଆଣିକି ନେଇକି ପଳେଇବି, ହେଲା ନା?
ଅନାନି ନ ନେଲେ ମୋ ମନ
କେତେଟା ପାଣି ବୋତଲ ପୁରେଇଛୁ?
ଆସ, ବସ।
ତାଙ୍କ ଘରକୁ ଯିବ ବୋଲି ସେ ଆଗରେ ଯାଇକିରି ବସିଲା।
ସେ ମୋ ପଛ ପଡ଼ିଯାଇଛି ସେଥିପାଇଁ। ତାଙ୍କ ଘରକୁ ଯିବୁ, ତମେ ଆସ, ତମକୁ ବି ନେଇଯିବି ସାଙ୍ଗରେ। ଆସ ମା, ପୁରା ଥଣ୍ଡା ଥଣ୍ଡା କୁଲ କୁଲ। ଦେହ ଭଲ ହେଲେ ଆସିବ, ଦେଖିବା କୋଉଦିନ ଦେହ ଭଲ ଖବରଟା ଆସିବ।
ଆଉ କୋଉଦିନ ଆସିବ?
ଆସିବ ତ, ଆସ।
ବୋଇତାଳୁ ସରିଲେ ଆସିବେ। ବୋଇତାଳୁ ସରିଲେ ଆସିବେ।
ବୋଇତାଳୁ ସରିଲେ ଆସିବେ, ଆସିକି ଦିଟା ତିନିଟା ରଖିଥିବୁ।
ପର୍ସଟା ନେଇଯାଉଛି, ରଖିଦଉନୁ।
ପଳା ଟୋଟାଲ, ତୁ ପଳା ତା ଘରେ, ନହେଲେ ବୋଇତାଳୁ ନଗେଇ ବୋଇତାଳୁ କରିକି ଆସିବୁ। ଆଉ କଣ କଣ କହୁଛୁ?
ଯିବା। ଆଉ ଶାଳକେ ହକ୍ କରି, ହକ୍ କରି ହେଲା, ହକ୍ ସୁନା ଶଳା ମାନେ ଅରିଜିନାଲ ଶଳା। ହଉ, bye.
Tata Tata.
One hour later.
ପହଞ୍ଚିଗଲେ ଆସିକି ଘରେ। ଗାଧଉଥିଲୁ ନା କଣ? କଣ ହେଇଛି? କଣ
ନା ଆମ ଘରେ।
କଣ ହେଇଛି?
ଆମେ ଯୋଉ ଗଲୁ, ଆମକୁ ଠକେଇଛନ୍ତି ଯେ ମା ବୋଉ ମାମୁଁ ଘରକୁ ପଳେଇଛନ୍ତି।
ତମକୁ ମିଛ କହିଦେଇଛି। ମୁଁ ବି ଭାବୁଥିଲି ବୋଉ ମାମୁଁ ଘରେ ଅଛି ବୋଲି।
ଆମେ ଭାବି ଦେଇଥିଲୁ।
ଆମେ ଭାବିଦେବୁ ଏସବୁ ଜିନିଷର ପୁରା କିଏ ପ୍ଲାନ୍ କରିଥିଲା ଏଇଟା?
କଣ୍ଢେଇ।
ସେ ଆସିକି ଦେଖିବେ ବୋଉ ବା ଘରେ ଅଛନ୍ତି।
ତୁ କିଛି ଜାଣିନୁ, ତୁ କିଛି ଜାଣିନୁ। କଣ୍ଢେଇ ପ୍ଲାନ୍ କରିଥିଲା।
ସିଏ ପ୍ଲାନ୍ କରିଥିଲେ କି ମିଶିକି? ତମେ ପ୍ଲାନ୍ କରିଥିଲ?
କଣ ଏପ୍ରିଲ ଫୁଲ କରିଥିଲି?
ଏପ୍ରିଲ ମାସ ଗଲାଣି ନା ଯାଇନି? ଏଇଟା ଅଛି ତ।
ଅଛି।
ତୁମକୁ ଏପ୍ରିଲ ଫୁଲ ଆମେ ହିଁ କରିଥିଲୁ ଟୋଟାଲ କାଲିଠୁ।
ଜାଣିଥିଲ, ଆକ୍ଟିଂ କରିଥିଲ।
ଟୋଟାଲ ସିଏ ମୁଁ ଜନ୍ମର ମୋ କାନ, ମୋ ନାକ, ଆଖି ଉଠିବା ଦିନ ମୋ ବୋଉ କେ ମୁଁ ଆମ ଘରେ ଯାଇକି ରହେନି, ହେଲା।
କେବଳ ମୋ ଅଜା ଥିଲାବେଳେ ରହେ।
କାଲି ତୋତେ ଫୋନ କରିଥିଲି, ମୁଁ କହିଲି ପୁଅ କୁଆଡ଼େ ଗଲା? କହିଲୁ ଏଇଠି ଅଛନ୍ତି। ମୁଁ କହିଲି ଦେଇଦେଲୁ। ସେ ଯୋଉ ପଚାରିଲା, କହିଲା ବାପା ଆଉ ମାମୁଁ ଘରକୁ ଗଲ? ମୁଁ କହିଲି ନା, ଆଉ ସୋଲେଇ ଆସିଛୁ। ନା, ହଉ ହଉ ହଉ, ଠିକ ଅଛି, ପଳେଇ ଆସିବ ଶୀଘ୍ର। କ'ଣ ପଳେଇ ଆସିବ?
ଓହୋ, ସିଏ ମତେ ସ୍ପିକର ଦେଇନଥିଲେ, କାନରେ ଦେଇ କଥା ହଉଥିଲେ। ମୁଁ ଭାବିଲି ମାମୁଁ ନେଇ ଛାଡ଼ି ଦେଇ ଆସିଲି।
ମାମୁଁ ଘରୁ ତାହେଲେ ଯାଇଛି ବୋଉ। ହଁ, କେତେ ଦିନ? 4 ଦିନ ରହିକି ଆସିଲୁ?
ଭଗବାନ।
ତମକୁ ପୁରା ଏକଦମ ଏପ୍ରିଲ ଫୁଲ ବନାଗଲା। अप्रैल फूल बनाया, बड़ा मजा आया।
ଯେହେତୁ ଦେଇନି।
ମାଛ ଆଳୁ ଝୋଳ, मछली जल की रानी है। ପୁଅ, ଖରା କେମିତି ହଉଛି କହନି? ପୁରା ଏକ୍ସଟ୍ରିମ୍ ନା ପୁରା ପ୍ରୋ। ଛୋଟ ଯାଇ ଡ୍ୟୁଟିରୁ ଆସିଲା।
ଜାଳି ଦଉଛି।
ଜାଳି ଦଉଛି। ଭଗବାନ, କି ଖରା! ଖାଇଦିଅ ଖାଇଦିଅ, ଜଲ୍ଦି ଉଠିଯା, ମନୋଜ ଦବ।
A few hours later.
ବାପା ବୋଉ ପଳାଉଛନ୍ତି ଆନ୍ଧ୍ରା। ବାପା ବୋଉଙ୍କୁ ଯିବାକୁ ଛାଡ଼ିବାକୁ ଆନ୍ଧ୍ରା। ଓଡ଼ିଶା ଛାଡ଼ି ଆନ୍ଧ୍ର ଗଲେ ବାପା ବୋଉ ବୁଲିବାକୁ। ଚା ଯୋଉ ଚା ଦେଇଛ ନା 2 ଦିନ ପାଇଁ? ହଁ, କେତେ ଦିନିଆ ପ୍ରୋଗ୍ରାମ ମାତାଶ୍ରୀ? ହଁ, କୋଉ ଉଦ୍ଦେଶ୍ୟରେ ଯାଉଛ? ରୁମ୍ ଫୁମ୍ ବୁକ୍ ହେଇଯାଇଛି? ହଁ, କୋଉ ଉଦ୍ଦେଶ୍ୟରେ? ତଥାପି ଉଦ୍ଦେଶ୍ୟଟା? ହଁ, କୋଉ ଉଦ୍ଦେଶ୍ୟରେ?
କୈଳାସଗିରି ଯିବ ବୁଲିବାକୁ, ଟିକେ ବୁଲି ବୁଲିକି ଆସିବ ଆଉ।
ଉଦ୍ଦେଶ୍ୟ ହଉଛି ବାପାଙ୍କର ହଉଛି ସେଇଟା ପୁରୁଣା ଜାଗା। ବାପା ସେଠି ଯୋଉ ଜବ୍ କରିଥିଲେ, ଯାଇନାହାନ୍ତି ଏତେ ଦିନ ହେଲା, ଟିକେ ଯିବେ ବୁଲିକି ଆସିବେ, ମନ ଲାଗିଛି ଆଉ।
ନେଇଗଲନି ଟିକେ ଟିକେ ନେଇଗଲନି।
ଏ ବୁଢୀ, ଏମିତି କରନି। ତେଙ୍ଗରେ ତେଙ୍ଗେ ଆଜ୍ଞା ତେଙ୍ଗେ, ତେଙ୍ଗେ ତେଙ୍ଗେ।
ତେଙ୍ଗେ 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 ତେଙ୍ଗେ।
ତେଙ୍ଗେ।
ଦେଖିଆ ଦେଖିଆ ଦେଖିଆ, ତେଙ୍ଗେ ତେଙ୍ଗେ ଦେଖିଆ, ତେଙ୍ଗେ ତେଙ୍ଗେ, ଇଲେ ଇଲେ ଇଲେ।
ତେଙ୍ଗେ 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 ତେଙ୍ଗେ।
ଏବେ ବର୍ତ୍ତମାନ ବାହାରି ସାରିଲେଣି ଜିନିଷ ପତ୍ର ଧରିକି। ହେ, ବୋଉକୁ ଦଉଛନ୍ତି ଲିପଷ୍ଟିକ୍ ଲଗେଇବାକୁ, ଦୌଡୁଛି ଦେଖୁ କେମିତି। ମାନ, ଦେଖିଆ କଣ ଖାଉଛ?
କଣ ଖାଇଲ?
ଟିକେ ନଗେଇ ଦଉନୁ ଲିପଷ୍ଟିକ୍, ଲିପଷ୍ଟିକ୍।
କଣ ଖାଇଲ?
ତା ବୋହୁ ଦେଲା ଲିପଷ୍ଟିକ୍ ଲଗେଇବାକୁ, ସେ ଦୌଡୁଛି ପୁରା। ଟିକେ ଲଗେଇ ଦିଅ, ଟିକେ ଲଗେଇ ଦିଅ, ଟିକେ ଲଗେଇ ଦେ ବୋଉ। ଟିକେ ଲଗେଇ ଦେ ଲିପଷ୍ଟିକ୍, ଲିପଷ୍ଟିକ୍ ଟିକେ ଲଗେଇ ଦେ। ଏ ଭଗବାନ, ସେ ଲିପଷ୍ଟିକ୍ ଲଗେଇବନି।
ତେଙ୍ଗରେ ତେଙ୍ଗେ ତେଙ୍ଗରେ।
ତେଙ୍ଗେ ତେଙ୍ଗେ ଟିକେ କରିଦିଅ, ତେଙ୍ଗେ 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 ତେଙ୍ଗେ। ଏ ଛୁଆମାନେ ସବୁ ତେଙ୍ଗେ ତେଙ୍ଗେ। ଟିକେ ଆସିନି ଏଠିକି, ଏଠି ଆସିଲୁ, କୁଆ ଯାଇଥିଲୁ? ଚାଲ, କଣ ଆନ୍ଧ୍ରା ଯିବେ ଏଇ ତୋ ପାଇଁ ଆଣିବାକୁ ଏଇ ହିରୋ ହୋଣ୍ଡା ସିଟି ଡନ୍ ଧରି।
ହଁ।
ଆଜ୍ଞା, ଆପଣ କୋଉଠି ଦେଖିଲା ଭଳିଆ ଲାଗୁଛି। ନମସ୍କାର ଆଜ୍ଞା।
ମତେ ଲାଗୁଛି ଡିପିଟି ସୋନା।
ଡିପିଟିଂ ସୋ ଓନର ଭଳିଆ ଲାଗୁଛନ୍ତି ନା ଲାଇଫ୍ ଅଫ୍ ସିଧର ଓନର? ଲାଇଫ୍ ଅଫ୍ ସିଧର ଓନର ଆଉ ଡିପିଟିଂ ସୋ ଓନର କୁଆଡ଼େ ଗଲେ? ହଁ, ହେଡ୍ କୁଆଡ଼େ ଯାଇଛନ୍ତି?
ଏ ମା ଭଲ କରନ୍ତି ଜାଣିଛ ନା?
ହଁ।
ଲାଇକ୍ କରିବ, ସେୟାର କରିବ, ପଚାରୁନ ଟିକେ।
ସରପ୍ରାଇଜ କରିବ। ଆପଣ ଭଲ କରନ୍ତି ସରପ୍ରାଇଜ। ହଁ।
ଟିକେ କରିଦଉନାହାନ୍ତି।
ଆଉ କୁଆଡ଼େ ଯାଉଛନ୍ତି କି? ଆନ୍ଧ୍ରା? ଆନ୍ଧ୍ରା କ'ଣ ଭେଣ୍ଡି ଖାଇଲୁ? ହଁ, ବସ ଭାଇନା, ବସ, ଗୋଟେ ଫଟୋ ଉଠେଇ ଦିଅ। ଆଉ ମା ଏପଟେ ଟିକେ ଅନଉନାହାନ୍ତି, ଗୋଟେ ଫଟୋ ଉଠେଇବା। ଆପଣଙ୍କର ବିଗ୍ ଫ୍ୟାନ୍। ଚାଲ, କେତେ ଦିନିଆ ପ୍ରୋଗ୍ରାମ କରୁଛ?
ଏଇ 4-5 ଦିନ ଆଉ।
4-5।
ପୁରା ବ୍ୟବସ୍ଥା ଧରିକି, ଏଥିରେ ବୋଉର ଚା ହେଲା, ଆଉ ସବୁ କ'ଣ ସବୁ ଜିନିଷ ସବୁ ଧରିକି ବାହାରିଲେ। ଆଉ ସବୁ ଭଲ ଭଲ ଯାଇ ପହଞ୍ଚିକି ବୁଲାବୁଲି କରିକି।
ଆହୁରି ପଛକୁ ନଗେଇବ ନା କ'ଣ?
ତ ଫାଇନାଲି ଆସିଗଲା ବାପା ବୋଉଙ୍କର ଟ୍ରେନ୍। ବୋଉ ଆସିଗଲା, ଖୁସି ଆଉ।
ଗାଡ଼ି ଆଇଲା, ଆମ ଗାଡ଼ି ଆଇଲା।
ହଁ, ତମ ଗାଡ଼ି, ତମ ଗାଡ଼ି ତମେ ନେଇଯା। ତ ସାଙ୍ଗମାନେ, ବାପା ବୋଉଙ୍କୁ ବସେଇଦେଲି, ବହୁତ ଜଲ୍ଦି ଗାଡ଼ି ଛାଡ଼ିଦେଲା। ହେଲା, ଏଠି ଷ୍ଟପେଜରେ ବେଶୀ ସମୟ ନାହିଁ ବାକି। ଏତେ ଡିଲେ ହେଇଗଲା, ଏବେ ହିଁ ଗାଡ଼ି ଆସିଲା, ଆସିକି ବସେଇଲି 8:15ରେ। ତ ଯିବା ଘରକୁ। ମୋର ଗୋଟେ ଷ୍ଟାଫ୍ ଘରକୁ ଯିବାର ଅଛି, ତାର ସେଠି ମୋର ଗୋଟେ ଷ୍ଟାଫ୍ଙ୍କ ଘରକୁ ଯିବାର ଅଛି, ତାଙ୍କର ପୁଅ ଜନ୍ମଦିନ ଅଛି। ସେଠୁ ହେଇକି ତାପରେ ଘରକୁ ଯିବା। ଆଉ ବାପା ବୋଉ ଗଲେ 2-4 ଦିନ ରହିକି ଆସିବେ, ଟିକେ ଏନ୍ଜୟ କରିକି। ଆକ୍ଚୁଆଲି ବାପା ସେଇଠି ଜବ୍ କରୁଥିଲେ ହେଲା, ତ ବହୁତ ବର୍ଷ ହେଲା ଯାଇନାହାନ୍ତି। ତାଙ୍କର ଇଚ୍ଛା ହେଲା ଟିକେ ଯିବାକୁ। ବାହାଘର ବେଳକୁ ଇନଭାଇଟ୍ କରିବାକୁ ସେଠି ଯାଇଥାନ୍ତେ, ଗଲେନି, କିନ୍ତୁ ଫୋନ୍ ଫାନ୍ କରି ଡାକି ଦେଇଥିଲେ ତାକୁ। ବାକି ଏବେ ଟିକେ ମୁଁ କହିଲି ଟିକେ ଫାଙ୍କା ହେଇଯାଉଛି, ବୁଲିକି ଆସିବ। ଏବେ ବାହାରିଲେ ଆଉ ଯାଆନ୍ତୁ, ଟିକେ ବୁଲିକି ଆସନ୍ତୁ। ନା କ'ଣ କହୁଛନ୍ତି, ଠିକ୍ ନା ନାହିଁ? ଆଉ ଛୁଆ ବାହାଘର କଲେ ଆଉ ବାପା ମା ବୁଲିବେନି ଆଉ କେବେ ବୁଲିବେ? ଏବେ ହାତ ଗୋଡ଼ ଚାଲିଛି ମାନେ ଯୁଆଡ଼େ ବରି ସିଆଡ଼େ ବୁଲାବୁଲି ଟିକେ କରିଦେବା କଥା। Happy birthday. ହେ, କିଏ ଗୋଟେ ଦୌଡ଼ିକି ଆସିଲାଣି। ଇରେ ପିକୁ, ତମେ ଅଛ କି? ବାପା ବୋଉ ତମକୁ ନେଲେନି? ନେଲେନି?
କଣ୍ଢେଇ ଫୋନ କରିଥିଲା ଯାଇକି ଆଣିବାକୁ।
ହଁ।
ଯାଇକି ଆଲଣା ଭିତରେ ପଶିଲେ ଲୁଚିକି।
କଣ ପାଇଁ?
ଯିବେନି।
ଏଇଟା ଖୋଲିଦେଲ, ଏଇଟା ଖୋଲିଦିଅ, ଗାଡ଼ିଟା ପୁରେଇଦବା।
ମନା କରିଦେଲି ଫୋନ କରି ଫୋନରେ।
ଏଇଥିରେ କ'ଣ ଅଛି କି? ଏଇଥିରେ କ'ଣ ଅଛି କି? ଧରୁନା, ଦେଖିକି ଜାଣିବ। ଦେଖିଆ ଦେଲ।
କଣ ଆଣିଛନ୍ତି?
ମୁଁ ଗାଡ଼ିଟା ଟିକେ ପୁରେଇ ଦିଏ ଏଇଥିରୁ। ତୁମ ଫେଭରାଇଟ୍ ଆଇଟମ୍ ଗୋଟେ ଅଛି ତା ଦେହରେ। ସବୁ ଯାକ ତୁମ ଫେଭରାଇଟ୍ ଆଇଟମ୍। ଖୋଲ।
ଆଉ ଗୋଟେ ଫେଭରେଟ୍ ଜିନିଷ ଆଣିନ।
କ'ଣଟା? କ'ଣଟା କହୁନା? KFC ବର୍ଗର କେତେ ଖାଇବ? କାଲି ଖାଇଥିଲ ବା।
ଆଉ ଖାଇବି।
ସେଦିନ ଖାଇଲ, ପୁଣି ଖାଇବ? ହଉ, ଠିକ୍ ଅଛି। ହଉ, ମୁଁ ଗାଡ଼ିଟା ପୁରେଇ ଦିଏ, ତାପରେ କଥା ହେବା। ତମେ ଖାଇ ବସିଥିଲ, ଉଠି ଯାଇଥିଲ। ମାମା କ'ଣ ଖାଉଥିଲ? ରୁଟି। ହୁଁ।
ଛେନାପୋଡ଼, ରୁଟି।
ହୁଁ, ଲାଇନ୍ ନଥିଲା ବୋଧେ?
ଲାଇନ୍ ଥିଲା, ଯାଉଛି ଆସୁଛି।
ହଁ। କାହିଁ ଦେଉଛି ଲାଇନ୍ଟା ଆଜି? ତ ବାପା ବୋଉ ପଳେଇଲେ, ଏବେଠୁ 2-3 ଦିନ ପାଇଁ ଆମେ। ଏ ଛୋଟୁ, ଓହୋ, ସେ ଯାଇଛି ଗୋଟେ ପ୍ରୋଗ୍ରାମରେ, ସେ ବାହାରକୁ ଜଣ ଘରକୁ। ମାମୁଁ କୁଆଡ଼େ ଯାଇଛନ୍ତି କି? ନାନା ମାମୁଁ ଭୋଜି ଖାଇ ଯାଇଛନ୍ତି ପୁରା। ହୁଁ, ଆଉ ବଢ଼ିଆ ହେଇଛି ତ ଭଜାଟା। ମୋତେ କାହିଁ ଇଚ୍ଛା ହେଉଛି ଖାଇବାକୁ। ଥରେ ଖୁଆଇ ଦଉନା। ଆଉ ଟିକେ ଭଜା ଦଉନା। ଜୋରେ କୁହ, ଶୁଭୁନି ବା।
ତମେ କହୁନ।
କ'ଣ କହୁଥିଲ?
ବାପା ବୋଉ ପଳେଇଲେ ବାହାରି। ସେଇ ରୁମରେ ସାପ ପଡ଼ିଥିଲା, ସେଠି ବସିକି ଆମେ ବନଉଥିଲୁ।
କ'ଣ ବନଉଥିଲ?
କ୍ରାଫ୍ଟ ପାଇଁ ବନଉଥିଲୁ।
ବନାଉଥିଲ।
ସେ ସେଠି ବସିକି ଗିଗି ଭୂତ ସବୁ କରିଦେଇଛନ୍ତି।
ଏ ହେ।
ପୁରା ଏମିତି ପ୍ୟାଣ୍ଟରେ କରିଛନ୍ତି, ପ୍ୟାଣ୍ଟ ଖସି ପୁରା।
ଲାଜ ମାର ଲାଗିଲା ମା। ତମେ ପେଣ୍ଟରେ କାହିଁ ଗିଗି କରୁଛ? ଶୁଣ, ଏଇଠି ମୋ କଥା ଶୁଣ, ମୋ କଥା ଶୁଣ। ଯେତେବେଳେ ଗିଗି ମାରିବ, ମୋ ମାଇଁକି କହିବ, ନହେଲେ ମାମୁଁଙ୍କୁ କହିବ, ନେଇ ଲାଟିନରେ ଗିଗି କରିବ। ତମେ ପେଣ୍ଟରେ ଗିଗି କରିଦେଲ, ଚି ଚି ଲୋ ଆଲୋ, କି ଲାଜ ଲୋ ମା, କଣ କରିବୁ?
ସପରେ ପୁରା ଏମିତି ଥୁଆ ହେଇଛି।
ଏ ବୁଢୀକି ଦେଲ ସଫା କରତା।
କଣ କହିବୁ ମାମା, ଗୋଟେ ମାମା ଆସ।
ମୁଁ ବସିଥିଲି।
କରିଦେଲା, ଗିଗି କରିଦେଲା। ମୁଁ ତୁ ଯାଉ ଯାଉ ଗିଗି ପଳେଇଲା। ହଉ, ଏଥର ଯେତେବେଳେ ଗିଗି କରିବ, ଯାଇ କହିକି ମାଇଁକି ଲାଟିନରେ କରିବ, ହେଲା? ତମେ ବଡ଼ ପିଲା ହେଲନି ନା, ତମେ ସବୁ ଜାଣିଛ, କହିଦବ ନା କି? ହଉ, ଖାଇଦିଅ।
ପିଇଦେଲ, ଦେଲନି। ଇଏ କେମିତି ଆଁ ହଉଛି, ଇଏ ମଗୁ ମଗୁ ପିଇବାର ମଜା ପାଇଗଲା ରେ ବାବା। ଆକ୍ଚୁଆଲି ଏଇଟା ହେଉଛି ଗୋଟେ ବଢ଼ିଆ ଏଇଟା ଉଡ଼େଇଦେଲ।
ଟିକେ ରଖିଛି।
ମଗୁ ମଗୁ ଏଇଟା ବଢ଼ିଆ ଟେଷ୍ଟି ଆଇଟମଟା ଗୋଟେ। ଏଇଟା ହେଉଛି ଲିଚି ଫ୍ଲେଭର ଗୋଟେ, ଆମ୍ବ ଫ୍ଲେଭର ଗୋଟେ, ସବୁ ଭଲ ଲାଗେ, ବଢ଼ିଆ।
ପାଟିରୁ ଖୋଲିକି ସେଗୁଡ଼ା।
କ'ଣ ଦେଲ? କ'ଣ ଲିଚି? ଖାଇଦିଅ, ଖାଇଦିଅ, ତମେ ଖାଇଦିଅ, ତମେ ଖାଇଦିଅ, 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 ଖାଇଦିଅ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଖାଇଦିଅ। ହଁ, ମାଇ ନିଅ, ଖା। ଏଇ।